ଲଗାତାର ଦୀପକ ମୋ ସହଯୋଗୀ ଯୋଡ଼ି ରହିଛନ୍ତି। ଦୀପକ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସ୍ଥିତିକୁ ଯେତିକି ପ୍ରଶମିତ କରିବା ଚ୍ୟାଲେଞ୍ଜ ରହିବ, ଯେଉଁ ଉପଦ୍ରବକାରୀ ଏଭଳି କାଣ୍ଡ ଭିଆଇଛନ୍ତି ସେମାନଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ସେତିକି ଚ୍ୟାଲେଞ୍ଜିଂ ରହିବ ଏବଂ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବି ଆବଶ୍ୟକତା ରହୁଛି।
ନିଶ୍ଚିତ ନଳିନୀ, ଯେମିତି ଆପଣ କହୁଛନ୍ତି ଏକ୍ଜାକ୍ଟଲି ସେଇ ଜିନିଷ ବର୍ତ୍ତମାନ ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ କହୁଥିଲେ ଯେ ପୋଲିସ ପାଖରେ ଯାହା ବି କିଛି କ୍ଷମତା ଅଛି ସେ ସବୁ କ୍ଷମତା ସବୁ ବଳ ପ୍ରୟୋଗ କରି ଯେଉଁମାନେ ଉପଦ୍ରବକାରୀ ଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ଯିଏ କେହି ବି ହୁଅନ୍ତୁ। କାରଣ ଭସାଣି ସମୟରେ ଯେଉଁଭଳି ଉପଦ୍ରବ କରିଥିଲେ, କହିବି କ୍ୟାମେରା ପର୍ସନ ଟିକେ ଭିଜୁଆଲ ଦେଖେଇବେ ଆପଣଙ୍କୁ। ଭସାଣି ସମୟରେ ଯେଉଁ ଉପଦ୍ରବ ହୋଇଥିଲା ସେ ନେଇକି ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଡ୍ରୋନ୍ରେ ସର୍ଭେଲାନ୍ସ କରାଯାଉଥିଲା ଏବଂ ଡ୍ରୋନ୍ରେ ସେ ଭିଜୁଆଲ ରହିଛି ଯେ କେଉଁମାନେ ଏଭଳି କାଣ୍ଡ ଭିଆଇଛନ୍ତି। ଏବଂ ଆଜି ଯେଉଁ ଗଣ୍ଡଗୋଳ ସୃଷ୍ଟି ହେଇଛି, ଯେଉଁ ମୋଟରସାଇକେଲ ରାଲିରେ ଯେଉଁମାନେ ସବୁ ଯାଉଥିଲେ ଏବଂ ସେମାନେ ଏଇଭଳି କାଣ୍ଡ ଭିଆଇଛନ୍ତି, ସେ ସମ୍ପର୍କରେ ମଧ୍ୟ ପୋଲିସ ସହିତ ଆମେ ଆଲୋଚନା କରିଥିଲୁ ଏବଂ ପୋଲିସ DCP କହିଛନ୍ତି ଯେ CCTV footage ଆଧାରରେ, ମୋବାଇଲ ଫୁଟେଜ୍ ଆଧାରରେ, ଅନ୍ୟ କ୍ୟାମେରା ଫୁଟେଜ୍ ଆଧାରରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମାନଙ୍କ ଭିତରୁ ଅନେକ ଅଛନ୍ତି ଯେଉଁମାନେ ଅତି ପରିଚିତ ଚେହେରା, ପରିଚିତ ଚିତ୍ର ଏସବୁ କଟକ ସହରର, ତେଣୁ ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଏଭଳି ଗୋଟିଏ ବାଇକ୍ ରାଲିକୁ ପୋଲିସର ଅନୁମତି ନଥିଲା, ପୋଲିସ ଅନୁମତି ନ ନେଇକି ଏଭଳି ଗୋଟେ ବାଇକ୍ ରାଲି କରାଯାଉଥିଲା, ତାହେଲେ ପ୍ରଥମ ଜାଗାରୁ ପୋତା ପୋଖରୀରୁ କାହିଁକି ସେମାନଙ୍କୁ ବାରଣ କରାଗଲା ନାହିଁ? ସେମାନେ ଯେତେବେଳେ ଆସି ସମ୍ବେଦନଶୀଳ ଅଞ୍ଚଳରେ ପହଞ୍ଚିଲେ ତାପରେ ଗଣ୍ଡଗୋଳର ସୂତ୍ରପାତ ହେଇଥିଲା। ତେଣୁ ସେସବୁର ପ୍ରଶ୍ନ ମଧ୍ୟ ପୋଲିସକୁ ଦେବାକୁ ପଡ଼ିବ, ସେସବୁ ପ୍ରଶ୍ନର ଉତ୍ତର ମଧ୍ୟ ପୋଲିସକୁ ଦେବାକୁ ପଡ଼ିବ। ଏବଂ ଯେଉଁମାନେ ଉପଦ୍ରବକାରୀ ଅଛନ୍ତି, ଯେମିତି DG ସ୍ପଷ୍ଟ କରିଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଇଛି। ଚିହ୍ନଟ ଉପଦ୍ରବକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ପୋଲିସ ଫୋର୍ସ ଅଧିକ ବର୍ତ୍ତମାନ ଆସିଛନ୍ତି, କଟକ ସହରରେ ପହଞ୍ଚିଛନ୍ତି, DG ଆସି ପହଞ୍ଚିଛନ୍ତି, ଅନ୍ୟ ବରିଷ୍ଠ IPS ଅଧିକାରୀମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ଏବଂ ଯେମିତି ଆପଣ ଅତିରିକ୍ତ କମିଶନର କହୁଥିଲେ ଯେ ସହରରେ 163 BNSର 163 ଧାରା, 163 ଧାରା ଲାଗୁ କରାଯାଇଛି, ଅର୍ଥାତ୍ 4ରୁ 5 ବ୍ୟକ୍ତି ଏକକାଳୀନ ଏକାଠି କୌଣସି ଜାଗାରେ ହେଇପାରିବେ ନାହିଁ, ଏକାଠି ହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ତା ସହିତ ଆଉ ଗୋଟିଏ କଥା ଅତିରିକ୍ତ କମିଶନର ଯୋଡ଼ିଛନ୍ତି, ଅତିରିକ୍ତ କମିଶନର ପୋଲିସ କମିଶନର ଯୋଡ଼ିଛନ୍ତି ଯେ ସହରରେ ବର୍ତ୍ତମାନ କର୍ଫ୍ୟୁ ଭଳି ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ତାଙ୍କ କଥାରୁ ଏ ପରିସ୍ଥିତି, କଟକର ପରିସ୍ଥିତିର ଗୁରୁତ୍ୱ ଆପଣ ସହଜରେ ଅନୁଭବ କରିପାରୁଥିବେ, ଅନୁମାନ କରି ଲଗେଇ ପାରୁଥିବେ। ତେଣୁ ପରିସ୍ଥିତି ଜଟିଳ ରହିଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଅଧିକରୁ ଅଧିକ ପୋଲିସ ଫୋର୍ସ ଆସିକିରି କଟକରେ ପହଞ୍ଚିଛନ୍ତି। ଅର୍ଦ୍ଧସାମରିକ ବାହିନୀ ଅନେକ ଜାଗାରେ ମୁତୟନ ହେଇଛନ୍ତି। ବିଶେଷ କରି ଯେଉଁଗୁଡ଼ିକ ସମ୍ବେଦନଶୀଳ ଜାଗା, ଯେଉଁ ଜାଗା ଗୁଡ଼ିକରେ ଗଣ୍ଡଗୋଳ ହେଇଛି, ସେ ଜାଗାରେ ଅର୍ଦ୍ଧସାମରିକ ବାହିନୀ ମୁତୟନ ହେଇସାରିଲେଣି ଏବଂ ଆଉ କିଛି ସମୟ ପରେ ସାରା ସହରରେ ଅର୍ଦ୍ଧସାମରିକ ବାହିନୀ ମୁତୟନ ହେବେ, OSAPର ଫୋର୍ସ ମାନେ ମୁତୟନ ହେବେ, IRB battalion ମଧ୍ୟ ଆସିଛି ଆଉ IRB ଯବାନ ମାନେ ମଧ୍ୟ ମୁତୟନ ହେବେ। ତେଣୁ ଏଭଳି ପରିସ୍ଥିତି ଯେମିତି ଆଗକୁ।
ବିଲକୁଲ ଦୀପକ, ଏକଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଯେଉଁ କିଛି ବାଇକ୍ ବା କାରର ଚଳପ୍ରଚଳ ଆମେ ଦେଖୁଛୁ, ଇଏ ସାଧାରଣ ବା କଟକ ବାସିନ୍ଦାଙ୍କର ନା ଯେଉଁ ଫୋର୍ସ ମୁତୟନ ହେଉଛନ୍ତି ସେମାନଙ୍କର, ସେ ବାବଦରେ କିଛି ସ୍ପଷ୍ଟତା ରହିଛି? କାରଣ ବର୍ତ୍ତମାନ ସମୟରେ ଆପଣ ମଧ୍ୟ ସୂଚନା ରଖୁଥିଲେ ଯେ ପୁରା ସହର ଭିତରେ କିଭଳି ଭାବରେ ଶାନ୍ତି ବଜାୟ ରଖାଯିବ ସେ ଦିଗରେ ପ୍ରୟାସ କରାଯାଉଛି। ଏଇ ଯେଉଁ କିଛି ଗାଡ଼ି ଯିବା ଆସିବା କରୁଛନ୍ତି, ଏ କଟକ ବାସିନ୍ଦା ଏମାନେ?
ହଁ ନଳିନୀ, ଦେଖନ୍ତୁ, ଯେତେବେଳେ ଗଣ୍ଡଗୋଳର ସୂତ୍ରପାତ ହେଇଥିଲା ସେତେବେଳେ ଦୋକାନ ବଜାର ସବୁ ସ୍ୱାଭାବିକ ଭାବରେ ଖୋଲା ଥିଲା। ତେଣୁ ଯେତେବେଳେ ଗଣ୍ଡଗୋଳ ବହୁତ ବଢ଼ି ଯାଇଥିଲା, ତେଣୁ ସଟର ଡାଉନ୍ କରିଦେଇଥିଲେ, ଅଧିକାଂଶ ଦୋକାନ ସଟର ବନ୍ଦ କରିଦେଇଥିଲେ, ଅର୍ଥାତ୍ ଦୋକାନ କିମ୍ବା ମଲ୍ ଯାହା ବି ଥିଲା ତାକୁ ବନ୍ଦ କରିଦିଆଯାଇଥିଲା ଏବଂ ଯେଉଁମାନେ ଥିଲେ ଦୋକାନ ଭିତରେ ରହିଯାଇଥିଲେ, ସେମାନେ ସୁରକ୍ଷିତ ଭାବରେ ଦୋକାନ ଭିତରେ ଥିଲେ। ବର୍ତ୍ତମାନ ପୋଲିସ ସେମାନଙ୍କ ପାଇଁ ଗୋଟେ ସେଫ୍ ପ୍ୟାସେଜ ତିଆରି କରିଛି। ଏଇ ଯେଉଁ ଲୋକମାନେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ପୋଲିସ ସେମାନଙ୍କ ପାଇଁ ଗୋଟେ ସେଫ୍ ପ୍ୟାସେଜ କରିଛି। ବର୍ତ୍ତମାନ ଯେଉଁମାନେ ଅଟକିକି କେଉଁ ଜାଗାରେ ରହିଯାଇଥିଲେ କୌଣସି ଜାଗାରେ, ସେମାନେ ନିଜ ନିଜ ଘରକୁ ଫେରିଯିବେ।
ଓକେ।
ଆଉ ଯେହେତୁ ପ୍ରୋହିବିଟରୀ ଅର୍ଡ଼ର, ନିଷେଧାଦେଶ ଜାରି ହେଇଛି, ତେଣୁ ଲୋକମାନେ ନିଜ ଘରେ କିଭଳି ସୁରକ୍ଷିତ ଭାବରେ ପହଞ୍ଚି ପାରିବେ ସେଥିପାଇଁ ପୋଲିସ ପକ୍ଷରୁ ଏ ବ୍ୟବସ୍ଥା କରାଯାଇଛି। ତେଣୁ ଯେଉଁମାନେ ରହିଯାଇଥିଲେ ସେମାନେ ଏବେ ଧୀରେ ଧୀରେ ଘରକୁ ଫେରୁଛନ୍ତି। ବର୍ତ୍ତମାନ ଗୋଟେ ତାଙ୍କ ପାଇଁ ନିରାପଦ ପଥ ଗୋଟେ ଛାଡ଼ି ଦିଆଯାଇଛି, ସେଫ୍ ପ୍ୟାସେଜ ଛାଡ଼ି ଦିଆଯାଇଛି। ତାପରେ ପୋଲିସ ହୁଏତ ତାର ଆକ୍ସନକୁ ଆହୁରି ଦୃଢ଼ କରିପାରେ। ଆଉ ଗୋଟିଏ କଥା ନଳିନୀ, ଆମେ ଆପଣଙ୍କୁ କହିବାକୁ ଚାହିଁବୁ, ଆସନ୍ତାକାଲି କଟକ ବନ୍ଦ ଡାକରା ଦିଆଯାଇଛି। ତେଣୁ ଆଜି ବନ୍ଦ ପୂର୍ବରୁ ଯେତେବେଳେ ଶୋଭାଯାତ୍ରା ହେଉଥିଲା ବନ୍ଦ ସପକ୍ଷରେ ସମର୍ଥନ ଜୁଟାଇବା ପାଇଁ, ଯେତେବେଳେ ଏଭଳି ପରିସ୍ଥିତି ଏବଂ କାଲି ଯଦି ପ୍ରକୃତରେ ବନ୍ଦ ପାଳନ ବେଳେ ଏଇଭଳି କିଛି ପରିସ୍ଥିତି ହୁଏ, ପୋଲିସ ତାକୁ ସେ କେମିତି ମୁକାବିଲା କରିବ ତାହା ଗୋଟେ ବଡ଼ ପ୍ରଶ୍ନ। କାରଣ ଆସନ୍ତାକାଲି ଯେତେବେଳେ ବନ୍ଦର ଡାକରା ଦିଆଯାଇଛି ଏବଂ ଅନେକ ଗୁଡ଼ିଏ ସଂଗଠନ ତାଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି ଯେଉଁମାନେ ବନ୍ଦ ଡାକରା ଦେଇଛନ୍ତି, ତେଣୁ ବନ୍ଦ ଡାକରାର ପ୍ରଭାବ କିଭଳି ରହିବ, ବନ୍ଦ ଡାକରା ବେଳେ କିଭଳି ସ୍ଥିତି ରହିବ, ତାକୁ ନେଇକି ପୋଲିସ ବର୍ତ୍ତମାନ ପୋଲିସର ଉଚ୍ଚ ପଦାଧିକାରୀ ପହଞ୍ଚି ସେମାନେ ଆକଳନ କରିବେ, ପୂର୍ବାନୁମାନ କରିବେ ଏବଂ ସେହି ଅନୁସାରେ ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି। କିନ୍ତୁ ବର୍ତ୍ତମାନର ସ୍ଥିତି ଆପଣ ଦେଖୁଛନ୍ତି, ଆମ୍ବୁଲାନ୍ସ ବି ମଝି ଫସିକି ରହିଯାଉଛି ଗୋଟେ ଗୋଟେ ଜାଗାରେ, ଯେହେତୁ ନାକାବନ୍ଦୀ ଚାଲିଛି ଏବଂ ଗୋଟେ ଜାଗାରେ କୌଣସି ଜାଗାରେ ଦୋକାନ ବଜାର ପୋଡ଼ି ଦିଆଯାଇଛି, ଦୋକାନ ଗୁଡ଼ିକୁ ପୋଡ଼ି ଦିଆଯାଇଛି, ଦୋକାନ ଘର ଗୁଡ଼ିକୁ। ତେଣୁ ଆମ୍ବୁଲାନ୍ସ ମଧ୍ୟ ସ୍ୱାଭାବିକ ଭାବରେ ଗତି କରିପାରୁନାହିଁ। ଏମାନେ କିଛି ଲୋକ ଆସୁଛନ୍ତି ଯେଉଁମାନେ ବିଭିନ୍ନ ଜାଗାରେ ଫସିକି ରହିଛନ୍ତି, ସେମାନେ ବର୍ତ୍ତମାନ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ତାପରେ ହୁଏତ ପୋଲିସର ବଡ଼ ଆକ୍ସନ୍ ଆମେ ଦେଖିପାରିବା, କାରଣ ଯେହେତୁ
ଦୀପକ, କଟକର କେଉଁ ଅଞ୍ଚଳକୁ ଅଧିକ ଫୋକସ୍ ଭିତରେ ରଖାଯାଇଛି? ଯେଉଁ ସ୍ଥାନରେ ଏଭଳି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ତାକୁ ତ ପୁରା ନଜର ଭିତରେ ରଖାଯାଇଛି। ତେବେ ଜାଣିବା ପାଇଁ ଚାହିଁବୁ, କଟକର ପାଖାପାଖି କେତେ ଅଞ୍ଚଳରେ ପୋଲିସ ଫୋର୍ସ ଏବେ ବି ମୁତୟନ ଅଛନ୍ତି?
ଦେଖନ୍ତୁ, ଯଦି ପୋଲିସ ଫୋର୍ସ ମୁତୟନ କଥା କହିବା ଆମେ, ଆପଣଙ୍କର ବକ୍ସି ବଜାରଠୁ ଆରମ୍ଭ କରି ମଙ୍ଗଳାବାଗ, ବକ୍ସି ବଜାର, ରାଣୀହାଟ, ପଟ୍ଟାପୋଲ, ଗୌରୀଶଙ୍କର ପାର୍କ ଏବଂ ଦରଘା ବଜାର, ଏସବୁ ଅଞ୍ଚଳ ଯେଉଁଗୁଡ଼ିକ ଆମେ କହୁଛୁ ଏସବୁ ସମ୍ବେଦନଶୀଳ ଅଞ୍ଚଳ। ତେଣୁ ଏଇସବୁ ଅଞ୍ଚଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଆଉ କିଛି ଜାଗାରେ ଯେଉଁମାନେ ଥାନାରେ ରିଜର୍ଭ ପୋଲିସ ଫୋର୍ସ ଥାଆନ୍ତି ସେମାନଙ୍କୁ ମଧ୍ୟ ମୁତୟନ କରାଯାଇଛି। କିନ୍ତୁ ଆଜି ରାତିରେ ବଡ଼ ଆକାରରେ ପୋଲିସ ମୁତୟନ କରାଯିବ, ପୋଲିସ ଫୋର୍ସ ମୁତୟନ ହେବେ, ପୋଲିସ ନିୟୋଜିତ ହେବେ ବଡ଼ ଆକାରରେ। କାହିଁକିନା ଆମେ ଦେଖୁଛୁ ଯାହା ଭୁବନେଶ୍ୱର ପୋଲିସ ଅଧିକାରୀମାନେ ମଧ୍ୟ ଆସି ପହଞ୍ଚିଲେଣି, ଭୁବନେଶ୍ୱର ACP ମାନେ ଆସି ପହଞ୍ଚିଗଲେଣି କଟକ ସହରରେ। ଏବଂ ଅତିରିକ୍ତ।
ବିଲକୁଲ, କଟକ ସହରରେ କିଭଳି ଭାବରେ ଶାନ୍ତି ବଜାୟ ରଖାଯାଇପାରିବ ସେ ଦିଗରେ ପୁରାପୁରି ଭରପୁର ପ୍ରୟାସ କରାଯାଉଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଦୀପକ, ତମାମ ସୂଚନା ପାଇଁ।